ନମସ୍କାର, ମୁଁ ବିକାଶ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନରେ ସବୁବେଳେ ମନେ ରଖିବ କି ସମୁଦ୍ର କୂଳରେ ଛିଡ଼ା ହେଲେ ତୁମେ ସୁରକ୍ଷିତରେ ତ ରହିପାରିବ, କିନ୍ତୁ ଯେଉଁ ମଣିଷ ସମୁଦ୍ର ଭିତରକୁ ଯାଏ ସେ ହିଁ ମୋତି ଖୋଜିକି ବାହାରକୁ ଆଣିଥାଏ। ଯଦି କେବେ ଜୀବନରେ ଥକିଯିବ କି ଭାଙ୍ଗିଯିବ, ସେତେବେଳେ କାହା କାନକୁ ବି ଖବର ଯିବାକୁ ଦେବନି, କାହିଁକିନା ଭାଙ୍ଗି ଯାଇଥିବା ଘରୁ ବି ଲୋକ ଇଟା ପର୍ଯ୍ୟନ୍ତ ଉଠେଇକି ନେଇଯାଆନ୍ତି। କେହି ଜଣେ ମୋତେ ପଚାରିଲା, ଯେତେବେଳେ ଲୋକ ଆମକୁ ଛାଡ଼ିକି ଯାଆନ୍ତି ଏତେ କଷ୍ଟ କାହିଁକି ହୁଏ? କଷ୍ଟ ଏଥିପାଇଁ ହୁଏ କାହିଁକି ନା ତୁମେ ଲୋକଙ୍କ ସହ ହୃଦୟରୁ ଯୋଡ଼ି ହୋଇ ରହିଛ, ଆଉ ଲୋକ ତୁମ ସହ ମନରୁ। ଯେଉଁଦିନ ତୁମେ ବି ଲୋକଙ୍କ ସହ ମନରୁ ଯୋଡ଼ି ହେବ, ତୁମକୁ କଷ୍ଟ ହେବା ବନ୍ଦ ହୋଇଯିବ। ତୁମେ ଜୀବନରେ ଏଇ ଚାରୋଟି କଥା ସବୁବେଳେ ମନେ ରଖିବ। ଗରିବର କେହି ସାଙ୍ଗ ନାହିଁ, ଲୋକ ସ୍ୱଭାବ ଦେଖନ୍ତି, ଚେହେରା ନୁହଁ, ଇଜ୍ଜତ ପଇସାର ହୋଇଥାଏ, ମଣିଷର ନୁହଁ। ଆଉ ଯାହାକୁ ତୁମେ ସବୁଠୁ ଅଧିକ ଭଲ ପାଉଛ, ସେ ହିଁ ତୁମକୁ ଅଧିକ ଦୁଃଖ ଦିଏ। ତୁମକୁ କିଏ ଅଧିକ ଦୁଃଖ ଦେଉଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ। ଜୟ ଶ୍ରୀରାମ।